ଶ୍ରୀମନ୍ଦିର ରତ୍ନ ସିଂହାସନରୁ ପଦ୍ମପାଖୁଡ଼ା ଗାୟବ ହେବା ଘଟଣାରେ ନୂଆ ମୋଡ଼ ଆସିଛି। ରତ୍ନ ସିଂହାସନରୁ କୌଣସି ପଦ୍ମପାଖୁଡ଼ା ଗାୟବ ହୋଇନଥିବା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ପଦ୍ମପାଖୁଡ଼ା ଭାଙ୍ଗି ଯାଇଥିବା ଅଂଶ ଚଳିତ ବର୍ଷର ନୁହେଁ, ଏହା ଅନେକ ଦିନ ପୁରୁଣା ବୋଲି କହିଛନ୍ତି। ଏହାର କୌଣସି ପ୍ରମାଣ ନଥିବାରୁ ରତ୍ନ ସିଂହାସନର ପୂର୍ବ ସ୍ଥିତିର ପ୍ରମାଣ ଦେବାକୁ ଏଏସ୍ଆଇକୁ ରିପୋର୍ଟ ମଗାଯାଇଛି। ପୂର୍ବରୁ ସେହି ସ୍ଥାନରେ ପୋକ ଗାତ ରହିଥିଲା, ଯାହାକୁ ଗୁଡ଼ ଓ ଅଠା ମିଶ୍ରଣରେ ବନ୍ଦ କରାଯାଇଛି। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନର ଭିଡିଓଗ୍ରାଫ ମଧ୍ୟ କରାଯିବ। ଏହି ସମୟରେ ଏଏସ୍ଆଇ ଟିମ୍ ମଧ୍ୟ ଉପସ୍ଥିତ ରହିବେ। ଏନେ ଅଧିକ ସୂଚନା ନେବାକୁ ଯିବା, ଆମର ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଉପସ୍ଥିତ ଅଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ମୁଁ ଟିକେ ଆପଣଙ୍କଠାରୁ ଅପଡେଟ୍ ନେବାକୁ ଚାହିଁବି ବା ଅଧିକ ତଥ୍ୟ ନେବାକୁ ଚାହିଁବି ଯେ ଯେଉଁ ଆଧାରରେ ଅଭିଯୋଗ କରାଯାଇଥିଲା ଏବଂ ସିଧାସଳଖ ଭାବେ ଅଭିଯୋଗକୁ ବର୍ତ୍ତମାନ ଖଣ୍ଡନ କରାଯାଉଛି, ଅର୍ଥାତ୍ କିଛି ସେବାୟତ ସିଧାସଳଖ ଅଭିଯୋଗ କରିଥିଲେ ଯେ ରତ୍ନ ସିଂହାସନରୁ ପଦ୍ମ ପାଖୁଡ଼ା ଗାୟବ ହେଇଯାଇଛି, ଏଏସ୍ଆଇର ଷଡ଼ଯନ୍ତ୍ର କଥା ଉଠିଥିଲା, ବର୍ତ୍ତମାନ ସେ ଅଭିଯୋଗକୁ ଖଣ୍ଡନ କରାଯାଉଛି। ପ୍ରକୃତ ଘଟଣାଟି କ'ଣ? ଚିତ୍ତରଞ୍ଜନ, ମୋତେ ଶୁଣିପାରୁଛନ୍ତି ଆପଣ? ଚିତ୍ତରଞ୍ଜନଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରୁନି, ପୁଣି ଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନର ଏକ ବଡ଼ ଖବର କୁହାଯାଇପାରିବ ଯେ ରତ୍ନ ସିଂହାସନରୁ କୌଣସି ପଦ୍ମ ପାଖୁଡ଼ା ଗାୟବ ହୋଇନାହିଁ, ଏକଥା ଶ୍ରୀମନ୍ଦିର ପ୍ରଶାସକ ଯିଏ ରହିଛନ୍ତି ମୁଖ୍ୟ ପ୍ରଶାସକ କିଶନ କୁମାର ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ସେ ପୁଣି ଥରେ ଦୋହରାଇଛନ୍ତି, ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଅଭିଯୋଗ ଆସିଥିଲା ସେ ଅଭିଯୋଗ ଭିତ୍ତିହୀନ, କୌଣସି ପ୍ରକାର ଏଭଳି ଘଟଣା ଘଟିନାହିଁ, ରତ୍ନ ସିଂହାସନରୁ ପଦ୍ମ ପାଖୁଡ଼ା ଗାୟବ ହୋଇନାହିଁ। ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ମୁଁ ଆପଣଙ୍କଠାରୁ ଅପଡେଟ୍ ଜାଣିବାକୁ ଚାହିଁବି, ଅର୍ଥାତ୍ ବାସ୍ତବ ଘଟଣା କ'ଣ? କାରଣ ଗୋଟିଏ ପଟେ ଅଭିଯୋଗ, ଗୋଟିଏ ପଟେ କାଉଣ୍ଟର ବା ଗୋଟିଏ ପଟେ କୁହାଯାଇପାରିବ ତାର ସ୍ପଷ୍ଟତା ସାମ୍ନାକୁ ଆଣିଛି ପ୍ରଶାସନ, ତେଣୁ ବାସ୍ତବ ଚିତ୍ର କ'ଣ ଏକ୍ଜାକ୍ଟଲି?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, 2 ଦିନ ପୂର୍ବରୁ ପାଳିଆ ସେବାୟତ ଜଣେ ସେ ଅଭିଯୋଗ କଲେ ଯେ ରତ୍ନ ସିଂହାସନର ଯୋଉ ଜଗନ୍ନାଥଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଥିବା ପଦ୍ମ ପାଖୁଡାରୁ ଦେଢ ପାଖୁଡା ତା ଦେହରୁ ନାହିଁ, ତା ଦେହରୁ କୌଣସି ପ୍ରକାର ଗାୟବ ହୋଇଯାଇଛି। ତ ନିଶ୍ଚିତ ଭାବରେ କହିବାକୁ ଏଇଥିପାଇଁ ଆମେ ଚାହିଁଲୁ ଯେ କିଭଳି ଗାୟବ ହେଲା, କୋଉ ପରିସ୍ଥିତିରେ ଗାୟବ ହେଲା। ସେ ସିଧା ଆରୋପ ଲଗେଇଲେ ଯେ ଏଏସ୍ଆଇ ତା ଭିତରେ କାମ କରୁଥିଲେ, ଏଏସ୍ଆଇ ଟିମ୍, ତେଣୁ ନିଶ୍ଚିତ ଭାବରେ ସେମାନେ କାଟିକରି ନେଇଯାଇଛନ୍ତି। ସିଧାସଳଖ ଅଭିଯୋଗ କଲେ ଏବଂ ଆରୋପ ମଧ୍ୟ ଲଗେଇଲେ। ଏବଂ ସେଇ ଅଭିଯୋଗରେ ଆମେ ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ମୁଖ୍ୟ ପ୍ରଶାସକଙ୍କର ଯୋଉଦିନ ପରିଚାଳନା କମିଟି ଆଉ ଛତିଶା ନିଯୋଗର ଯୁଗ୍ମ ବୈଠକ ବସିଥିଲା, ଆମେ ସେଦିନ ପଚାରିଥିଲୁ। ସେ କହିଲେ ଏହା ନିଶ୍ଚିତ ତଦନ୍ତ ସାପେକ୍ଷ। ପରିଚାଳନା କମିଟିର ସଦସ୍ୟମାନଙ୍କୁ କୁହାଯାଇଥିଲା ଯେ ଆପଣମାନେ ଭିତରକୁ ଯିବେ, ତନଖି କରି ଆସିବେ ଏବଂ ସ୍ଥିତି ବିଷୟରେ ଜଣାଇବେ। ତେଣୁ ଆଜି ତାର ବୈଠକ ବସିଥିଲା ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା ପାଇଁ। ସେ ବିଷୟରେ ବିସ୍ତୃତ ଭାବରେ ଆଜି ଆଲୋଚନା ହେବା ପରେ ତଥ୍ୟ ଏହା ଆସିଲା ସାମ୍ନାକୁ ଯେ ରତ୍ନ ସିଂହାସନର ଯାହା ସ୍ଥିତି ବର୍ତ୍ତମାନ ଅଛି, ପଦ୍ମ ପାଖୁଡାର ଭଗ୍ନାବଶେଷ ଯାହା ରହିଛି ତାହା ଏବକାର ନୁହେଁ କି ଚଳିତ ବର୍ଷର ନୁହେଁ, ଏହା ନିଶ୍ଚିତ ଭାବରେ ଅନେକ ଦିନ ପୂର୍ବର ଏବଂ ୟାର ପୂର୍ବ ସ୍ଥିତି କଣ ଥିଲା ତାହା ମଧ୍ୟ ଠିକ ସେ ଜାଣିବା ବହୁତ ମାନେ ମୁସ୍କିଲ ଥିଲା। ଏବଂ ଏଏସ୍ଆଇ ର ଟିମକୁ ମଧ୍ୟ ଦିଆଯାଇଛି ଦାୟିତ୍ୱ ଯେ ଆପଣ ପୂର୍ବ ସ୍ଥିତିର କିଛି ଆପଣଙ୍କ ପାଖରେ ନକ୍ସା ଥିବ କିମ୍ବା କୌଣସି ଫଟୋଗ୍ରାଫ ଥିବ କିମ୍ବା କୌଣସି ତାର ପୂର୍ବ ସ୍ଥିତି କଣ ଥିବ ତାକୁ ଆପଣ ଦେଖାନ୍ତୁ ଏବଂ ବର୍ତ୍ତମାନର ସ୍ଥିତି କଣ ରହିଛି ତାକୁ ଦେଖିଲା ପରେ ଆମେ ଜାଣିବା ଯେ କଣ ସେଠାରୁ କିଛି ଗାୟବ ହେଇଛି ନା ହେଇନି, କଣ ତାର ବିସ୍ତୃତ ଭାବରେ ତଥ୍ୟ ରହିଛି।
ନାଇଁ, ସେଇଠି ତ ଚିତ୍ତରଞ୍ଜନ ପ୍ରଶ୍ନ ଉଠୁଛି, ଯେତେବେଳେ ରିପୋର୍ଟ ମଗାଯାଇଛି ଏଏସ୍ଆଇକୁ ଯେ ପୂର୍ବସ୍ଥିତି କ'ଣ ଥିଲା ତାର ପ୍ରାମାଣିକ ତଥ୍ୟ ଆପଣ ରଖନ୍ତୁ, ଆମେ ତାକୁ କମ୍ପେୟାର କରିବୁ, ଅର୍ଥାତ୍ ତୁଳନାତ୍ମକ ଚିତ୍ର ସାମ୍ନାକୁ ଆଣିବୁ, ତାପରେ ସ୍ପଷ୍ଟ ହୋଇପାରିବା ଯେ ଗାୟବ ହେଇଛି କି ହେଇନି। କିନ୍ତୁ ତା ପୂର୍ବରୁ ଗୋଟେ ନିର୍ଯାସରେ ପହଞ୍ଚିଯିବା, ଏ ଆଧାରଟି କୋଉଠୁ ଆସିଲା?
ନାଇଁ, ଦେଖନ୍ତୁ, ଯୋଉ ସେବକ ଅଭିଯୋଗ କଲେ, ସେବକ ଅଭିଯୋଗ କରିବାର ଅନେକ ତଥ୍ୟ ମଧ୍ୟ ରହିଛି।
ହଁ
ଅଭିଯୋଗ ଆସିଛି ଏଏସ୍ଆଇ ଟିମ୍ ନାମରେ।
ହଁ
ଶ୍ରୀବତ୍ସ, ମୁଁ ଟିକେ ଆଉ ଟିକେ ଫ୍ଲାସବ୍ୟାକ୍ କୁ ଯିବି।
ହଁ
2002 ମସିହାରେ ଅଭିଯୋଗ ଆସିଛି ଯେ ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରୁ ବଳଭଦ୍ରଙ୍କ ସମ୍ମୁଖରୁ ଏକ ଯନ୍ତ୍ର ଥିଲା, ତାହା ଗାୟବ ହୋଇଯାଇଛି।
ହୁଁ ହୁଁ
ଏବଂ ସିଧାସଳଖ 2010 ମସିହାରେ ପଶ୍ଚିମ ଦ୍ୱାର ନିକଟସ୍ଥ ଶ୍ରୀମନ୍ଦିରର ପଛ ପାର୍ଶ୍ୱରେ ଥିବା ଏକ ଗଣେଶ ମୂର୍ତ୍ତି ଯାହା ଏଏସ୍ଆଇ ଟିମ୍ ନେଇଯାଇଥିଲେ, ଯାହା ବିରୁଦ୍ଧରେ ଅଭିଯୋଗ ହେଇଥିଲା ଏବଂ କେସ୍ ମଧ୍ୟ ହେଇଥିଲା ଏବଂ ସମ୍ପୃକ୍ତ ଏଏସ୍ଆଇ ର ଜଣେ କର୍ମଚାରୀ ମଧ୍ୟ ନିଲମ୍ବିତ ହେଇଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ହେଇଥିଲା, ତାକୁ ଏଠାରୁ ମଧ୍ୟ ସ୍ଥାନାନ୍ତର କରିଦିଆଯାଇଥିଲା ଓଡିଶାରୁ।
ହୁଁ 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 ହୁଁ
ଏବଂ ତାପରେ ଏବେ ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖରେ ଅର୍ଥାତ ସିଂହଦ୍ୱାରରେ ଯୋଉ ଦଶାବତାର ମୂର୍ତ୍ତି ଥିଲା, ସେ ମୂର୍ତ୍ତିର ଏପର୍ଯ୍ୟନ୍ତ ତାକୁ କାଢି ନିଆଗଲା ଏବଂ ତାର ତାଜା ସ୍ଥିତି ବର୍ତ୍ତମାନ ସୁଦ୍ଧା କାହାରି ପାଖରେ ନାହିଁ।
ହୁଁ ହୁଁ ହୁଁ
ସେ କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି, ତାକୁ ବି ଏଏସ୍ଆଇ କାଢି ନେଇଥିଲେ।
ଓକେ ହଁ ହଁ
ଆପଣ ଦେଖନ୍ତୁ ଜୟ ବିଜୟ ମୂର୍ତ୍ତି ସିଂହଦ୍ୱାର ଉଭୟ ପାର୍ଶ୍ୱରେ।
ତେଣୁ ମୋଟ ଉପରେ ଚିତ୍ତରଞ୍ଜନ, ଏ ଘଟଣାକୁ ଯଦି ଆମେ ତର୍ଜମା କରିବା ତାହେଲେ ଏକଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି ଯେ ରତ୍ନ ସିଂହାସନରୁ ପଦ୍ମପାଖୁଡ଼ା ଗାୟବ ହୋଇଛି, ଅଭିଯୋଗ ଆସିଥିଲା। ଏ ଅଭିଯୋଗର ଅନୁଧ୍ୟାନ କେତେ ମାତ୍ରାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଗଲା ଏବଂ କେତେ ମାତ୍ରାରେ ଆକୁ ବାସ୍ତବ ସ୍ଥିତିକୁ ପରଖିବା ପାଇଁ ପ୍ରଚେଷ୍ଟା କରାଗଲା ତାହା ଶ୍ରୀମନ୍ଦିର ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସନ ହିଁ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଗୋଟିଏ ସ୍ପଷ୍ଟତା ସାମ୍ନାକୁ ଆସିଲା ଯେ ଆଦୌ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ରହିଛି ସିଂହ, ଯେଉଁ ରହିଛି ରତ୍ନ ସିଂହାସନ, ସେ ରତ୍ନ ସିଂହାସନରୁ କୌଣସି ପଦ୍ମପାଖୁଡ଼ା ଗାୟବ ହୋଇନାହିଁ। ଇଏ ଗୋଟେ ପ୍ରକାର ଦୃଢ଼ୋକ୍ତି ସାମ୍ନାକୁ ଆସୁଛି, କିନ୍ତୁ ତା ସହିତ ପ୍ରମାଣ ମଗାଯାଉଛି ଏଏସ୍ଆଇକୁ ଯେ ପୂର୍ବ ସ୍ଥିତି କ'ଣ ଥିଲା ତାହା ସ୍ପଷ୍ଟ ଭାବେ ଏଠି ଉପସ୍ଥାପନ କରାଯାଉ। କିନ୍ତୁ ଏଇଠି ଦ୍ୱନ୍ଦ୍ୱ ଏଇଠି ରହୁଛି ଯେ ଗୋଟିଏ ଅଭିଯୋଗ ଏବଂ ତାକୁ ଯେତେବେଳେ କାଉଣ୍ଟର କରିବାକୁ ଗୋଟେ ପ୍ରକାର ସ୍ପଷ୍ଟତା ଆସିଛି, ସତଟି କ'ଣ, ବାସ୍ତବ ସ୍ଥିତିଟି କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ରିପୋର୍ଟକୁ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।